ଆବେଗ ଏକ ଲାଟିନ୍ ଶବ୍ଦ ମୋଭେରେରୁ ଉତ୍ପନ୍ନ, ଯାହାର ମାର୍ଗଦର୍ଶନକୁ ଗତିଶୀଳ କରିବା। ଆବେଗ ଆମର ଆଚରଣକୁ ମାର୍ଗଦର୍ଶନ କରେ। ସୁସ୍ଥତା ହେଉଛି ସ୍ୱାସ୍ଥ୍ୟ, ସୁଖ ଏବଂ ଆଶାର ଅନୁଭୂତି। ଯତ୍ନ ନେବା, ଆରାମ, ଚାପ ହ୍ରାସ ଏବଂ ଆଭ୍ୟନ୍ତରୀଣ ଶକ୍ତିର ବିକାଶ ପାଇଁ ପ୍ରେରଣା ଦେଇଥାଏ। ଏବଂ ଏହି ଆବେଗକୁ ପରିଚାଳନା କରାଯିବା ତାହା ବୁଝିବା ପାଇଁ ସକ୍ଷମ ହେବା ଜରୁରୀ ଅଟେ। ଆବେଗିକ ସୁସ୍ଥତା ଅନୁଭୂତିରୁ ଶିଖିବା ଏବଂ ଆଗକୁ ବଢ଼ିବାର କ୍ଷମତାକୁ ଅନ୍ତର୍ଭୁକ୍ତ କରେ। ଆବେଗିକ ସୁସ୍ଥତା ସ୍ୱାଧୀନତା ଏବଂ ଠିକ୍ ନିଷ୍ପତ୍ତି ନେବା ଦକ୍ଷତାକୁ ଉତ୍ସାହିତ କରେ। ସେମାନେ ଯେଉଁ ପରିସ୍ଥିତିରେ ଖୁସି, ଉତ୍ସାହିତ, ଦୁଃଖୀ ଏବଂ ବିରକ୍ତ ଅନୁଭବ କରନ୍ତି ତାହା ମୁଁ ଜାଣିପାରୁଛି। ଜଣେ ଶିକ୍ଷକ ଭାବରେ ମଧ୍ୟ ଆମେ ଆମର ପିଲାମାନଙ୍କୁ ସେମାନଙ୍କର ଆବେଗର କାରଣ ଚିହ୍ନଟ କରିବାକୁ ଉତ୍ସାହିତ କରିବା ଉଚିତ। ଭୟ, ଦୋଷ, ଆନନ୍ଦ, ଲଜ୍ଜା, ଈର୍ଷା, ଦ୍ୱନ୍ଦ୍ୱ, ଘୃଣା, ଦୁଃଖ, ଆଶା, ନିରାଶା ଇତ୍ୟାଦିକୁ ଆବେଗ କୁହାଯାଏ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଆବେଗ ଏବଂ ତାହାର ନାମ ସହ ପରିଚିତ ହେବା ପାଇଁ ଉତ୍ସାହିତ କରିବାକୁ ପଡ଼ିବ, ଯାହା ସେମାନଙ୍କ ଆତ୍ମସଚେତନତାକୁ ସୁଦୃଢ଼ କରିବ। ଆପଣ ଜାଣିଛନ୍ତି, କିଛି ପିଲା ସେମାନଙ୍କ ଆବେଗକୁ ଶବ୍ଦରେ ପ୍ରକାଶ କରିବାରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଏହାର କାରଣ କିମ୍ବା ଚିତ୍ରାଙ୍କନ କିମ୍ବା ଡାଏରୀ ଲେଖା ମାଧ୍ୟମରେ କରାଯାଇପାରିବ। ଏଥିସହ ଆମକୁ ପ୍ରଭାବଶାଳୀ ଯୋଗାଯୋଗକାରୀ ହେବା ସହିତ ପିଲାମାନେ କ'ଣ କହିବେ ତାହା ଭଲ ଭାବେ ଶୁଣିବା ଆବଶ୍ୟକ। ବୟସ୍କ ବ୍ୟକ୍ତି ଭାବେ ଆମେ ସେମାନଙ୍କ ଭାବନାକୁ ଠିକ୍ ଭାବରେ ବୁଝିପାରିଛେ ବୋଲି ନିଶ୍ଚିତ କରିବାକୁ ହେଲେ ଆମକୁ ସେମାନଙ୍କୁ ସ୍ୱାଧୀନତା ଦେବାକୁ ପଡ଼ିବ ଓ ଅଧିବେଶନରେ ସେମାନେ ଯାହା ଅନ୍ୟମାନଙ୍କ ସହିତ ବାଣ୍ଟନ୍ତି ବା କହିଥାନ୍ତି ତାକୁ ଛୋଟ ଛୋଟ ବାକ୍ୟରେ ଖଣ୍ଡ କରି କିମ୍ବା ନିଜସ୍ୱ ଢଙ୍ଗରେ ସଜାଡ଼ି ଅର୍ଥ ବୁଝିବାକୁ ହେବ। ନିଜର ଆବେଗକୁ ପରିପ୍ରକାଶ କରିବା ପାଇଁ ସେମାନେ ଆବଶ୍ୟକରୁ ଅଧିକ ସମୟ ଏବଂ ସ୍ଥାନ ଦେବେ ଏବଂ ଏହାପରେ ସେମାନଙ୍କ ଆବେଗକୁ ପ୍ରତିଫଳିତ କରିବା ପାଇଁ କିମ୍ବା ଆବେଗକୁ ବୁଝିବା ପାଇଁ ଉପଯୁକ୍ତ ପଦକ୍ଷେପ ବାଛିବା, ସେମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବା। ଆବେଗିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ପରିଚାଳନା ପାଇଁ ଆତ୍ମପରିଫଳନ, ସଂଗଠିତ ଓ ଅସଂଗଠିତ ଖେଳ, ସଙ୍ଗୀତ କିମ୍ବା ଶାନ୍ତ ହେବା ପାଇଁ କିଛି ସମୟ ଏକାକୀ ବିତାଇବା ଭଳି ପଦକ୍ଷେପ ଆଦି ନିଆଯାଇପାରିବ, ଯାହା ସେମାନଙ୍କ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଭଦାୟକ ଏବଂ ସହାୟକ ହୋଇପାରେ। ସମସ୍ତେ ଏସବୁ ମନେ ରଖିବା ଏବଂ ପ୍ରଥମେ ଆମ ନିଜର ମାନସିକ ସ୍ୱାସ୍ଥ୍ୟ ଏବଂ ଆବେଗିକ ସ୍ୱାସ୍ଥ୍ୟତା ପ୍ରତି ଧ୍ୟାନ ଦେବା ଆରମ୍ଭ କରିବା ଏବଂ ପରେ ଆମର ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଆବେଗିକ ସ୍ୱାସ୍ଥ୍ୟ ଏବଂ ମାନସିକ ସୁସ୍ଥତାର ଅଭିବୃଦ୍ଧି କରିବା ତଥା ତାହାକୁ ବଞ୍ଚାଇ ରଖିବା ପାଇଁ ସାହାଯ୍ୟ କରିବା।